ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଦର୍ଶ ବେହେରା, ମୋ ଚ୍ୟାନେଲ ବାରିପଦିଆ ବ୍ଲଗର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଅଛି ଭଦ୍ରକରେ, ମୟୂରଭଞ୍ଜ ଛାଡ଼ି ଆଜି ଭଦ୍ରକରେ ପହଞ୍ଚି ଯାଇଛି। ତ ଏଇପଟ ଗୋଟିଏ ଜାଗା ଯିବା ପାଇଁ ମୁଁ ସ୍ଥିର କରିଛି। ମୁଁ ଆଉ ମୋର ଜଣେ ବନ୍ଧୁଙ୍କ ସହ ମୁଁ ଏଇପଟ ଜାଗା ଗୋଟେ ଯିବି, ଯାଇ ସେଠିକାର ସୌନ୍ଦର୍ଯ୍ୟକୁ ଆପଣମାନଙ୍କ ସାମ୍ନାକୁ ଆଣିବି। ଆପଣମାନେ ପ୍ରାୟ ଜାଣିଥିବେ ଆମ ଓଡ଼ିଶାର ଚିର ପରିଚିତ କୁମ୍ଭୀର ପ୍ରକଳ୍ପ ଭିତରକନିକା। ତ ସେଇ ଭିତରକନିକାକୁ ଆଜି ଯିବା। ଭିତରକନିକାକୁ ଯିବା ପାଇଁ ଆମେ ଏଇଠୁ ଯିବା ଚାନ୍ଦବାଲି। ଚାନ୍ଦବାଲିରୁ ଆଗକୁ ଗୋଟେ ରାଜକନିକା ବୋଲି ଗୋଟେ ଜାଗା ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ତ ସେଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ରାଜକନିକା ଛକରୁ ଆମେ 10 କିଲୋମିଟର ଗଲେ ପଡ଼ିବ ବ୍ରାହ୍ମଣୀ ନଦୀର ଗୋଟେ ନଦୀ ଘାଟ, ଯାହାର ନାଁ ହେଉଛି ଜୟନଗର ଘାଟ। ସେଇ ଜୟନଗର ଘାଟରୁ ଆମେ ଆମର ବାଇକ୍ ସହ ବୋଟ୍ରେ କି ଡଙ୍ଗାରେ ପାରିବା। କ'ଣ ସେଠି ବ୍ୟବସ୍ଥା, ସେଠି ତ ଗଲେ ଜଣାପଡ଼ିବ, ଯାଇନୁ ଆମେ କେବେ। ତ ସେଠି ପାରିଲା ପରେ ଆମେ ପହଞ୍ଚିଯିବା ଭିତରକନିକା। ଆଉ ଭିତରକନିକାକୁ ଯାଇ ମୁଁ ସେଠିକାର ସୌନ୍ଦର୍ଯ୍ୟକୁ ଦେଖେଇବି। ସେଠିକାର ଯେଉଁ ବିଶ୍ୱ ପ୍ରସିଦ୍ଧ କୁମ୍ଭୀର ପ୍ରକଳ୍ପର କୁମ୍ଭୀରମାନଙ୍କୁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। କୁମ୍ଭୀର, ହରିଣ ମଧ୍ୟ ସେଠି ଅଛନ୍ତି, ଦେଖିବା ପାଇଁ ଚେଷ୍ଟା କରିବି। ଆଉ ମୋ ଚ୍ୟାନେଲକୁ ଆପଣମାନେ ଟିକେ ଏମିତି ଭଲ ପାଇବା ବେଶୀ ବେଶୀ ଦେଉଥାନ୍ତୁ, ଆଉ ଟିକେ ସବସ୍କ୍ରାଇବ୍ କରୁଥାନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରୁଥାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଅନ୍ୟାନ୍ୟ ସ୍ଥାନମାନଙ୍କର ଭିଡ଼ିଓ ଆଣିପାରିବି ଆପଣମାନଙ୍କ ସାମ୍ନାକୁ। ଆପଣମାନେ ମୋ ଭିଡ଼ିଓକୁ ଦେଖି ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଯିବା ଭିତରକନିକା। ସୋ ଭିଉଅର୍ସ, ଆମେ ଆସିକି ପହଞ୍ଚି ଯାଇଛୁ ଜୟନଗର ଘାଟରେ। ତ ଏଇ ଯେଉଁ ଘାଟରେ ପହଞ୍ଚିଲେ, ଏଇଟା ହେଉଛି ବ୍ରାହ୍ମଣୀ ନଦୀ। ଆପଣମାନେ ଦେଖିପାରୁଥିବେ ବ୍ରାହ୍ମଣୀ ନଦୀ। ଏଇ ଯେଉଁ ଡଙ୍ଗାଟି ଆସୁଛି, ସେଇ ଡଙ୍ଗାଟି ଆମକୁ ନେଇକି ଯିବ। ଏଇ ଦେଖନ୍ତୁ, ସେଇ ଡଙ୍ଗାଟିରେ ଆମେ ପାର ହେବା ସେପଟକୁ। ସେପଟେ ପାର ହେଲା ପରେ ଭିତରକନିକା ପଡ଼ିବ। ଆଉ ଦେଖନ୍ତୁ ଏଠିକା ଏଇ ଘାଟର ଯେଉଁ ବ୍ରାହ୍ମଣୀ ନଦୀର ସୌନ୍ଦର୍ଯ୍ୟ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇ ଯେଉଁ ବୋଟ୍ ଆସୁଛି, ଏଇ ବୋଟ୍ରେ ଆମେ ପାର ହେବା ସେପଟକୁ। ସିଏ ପ୍ୟାସେଞ୍ଜର ନେଇକି ସେପଟକୁ ଯାଇଥିଲେ, ବର୍ତ୍ତମାନ ଏପଟକୁ ପାର ହେଇକି ଆସୁଛନ୍ତି। ଆମେ ଏପଟେ ଯେଉଁ ପ୍ୟାସେଞ୍ଜର ଅଛୁ, ସେପଟେ ପାର ହେବା। କୁମ୍ଭୀର କାଇଁ କାଇଁ କାଇଁ? ସେଇଠି ଅଛି, ସେଇଠି। ଏଇଗୁଡ଼ାରେ ଦେଖ, ପଶି ଭିତରେ ଥିବେ କିନ୍ତୁ କୁମ୍ଭୀର।
ଯାଉଛି କୁମ୍ଭୀର, ଦେଖିବେ, ସେଇଠି ଯାଉଛନ୍ତି ଭିତରେ।
ଏପଟେ ହେନ୍ତାଳ ବଣ ଖାଲି ନା?
ସେଗୁଡ଼ା ସେଇ ରିଜର୍ଭ ବାଲା ନା?
ହଁ।
ରିଜର୍ଭ ନା, ସେ ବୁଲିବା ପାଇଁ ଆଉ ରିଜର୍ଭ କରିଛନ୍ତି।
ଏଠିକି ଆସିବେ ସେଠିକି ସେପଟକୁ ଆସିବୁ। ଏପଟୁ ଜମା ଆସିବୁ। ଆଗ ପୁରାଣ ସେପଟେ ନା କର, ଏଇଟା ନୂଆଟା ହେଇଛି। ପୁରୁଣା ସେପଟେ ଥିଲା, ଏଇଟା ନୂଆ
ଲଞ୍ଚ ଲାଗିବ ସେଇଟା।
ଲଞ୍ଚ ଗଲା ଯୋଉଠି ସେଟା ହେଲା ପୁରୁଣା। ଏଇଟା ମୁଁ ଥରେ ଆସିଛି ଆଗରୁ। ଏବେ ଡାହାଣ ପଟକୁ, ଏବେ ଏଇଠି ବୁଲିକି।
ଜୟ ଜଗନ୍ନାଥ। ଏଇଠୁ ହେଲା ପୁଣି ଆମର ବାଇକରେ ଆରମ୍ଭ ନାଇଁ, ଏଇଠୁ ଆମର ବାଇକରେ ଆରମ୍ଭ ହେଲା ଯାତ୍ରା। ଏଇଠୁ 8 କିଲୋମିଟର।
ଭିତରକନିକା କ୍ରୋକୋଡାଇଲ ପ୍ରୋଜେକ୍ଟ।
ରାସ୍ତା କିନ୍ତୁ ଟିକେ କରିବା କଥା, ମାନେ ଗୋଟେ ଏତେ ବଡ଼ ପ୍ରୋଜେକ୍ଟ, ରାସ୍ତା ଫାସ୍ତା ଦେଖ ଆଉ ଠିକ ସେ ହେଇନି ନା। ସେଇଟା ଗୋଟେ ଲାଗୁଛି ଭଲ ରାସ୍ତାଟା ନେଇକି ଆଗକୁ। ଭିତରକନିକା ପହଞ୍ଚିଗଲେ ତାହେଲେ।